ମୋ ନାଁ ରତ୍ନପ୍ରଭା ସାହୁ। ମୁଁ ଆଜି ଏଠିକି ଆସିଛି ମୋ ଭ୍ୟାକ୍ସିନେସନ୍ ଫାର୍ଷ୍ଟ ଡୋଜ୍ ନେବାକୁ। ତ ସେଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି ଯେ ମାଗଣା ଟୀକାଦାନ କରୁଛନ୍ତି।
ମୁଁ ସତ୍ୟଜିତ ମଲ୍ଲିକ କହୁଛି। ମୁଁ ଫର୍ଟିଲାଇଜରରୁ ବିଲଙ୍ଗ କରୁଛି ରାଉରକେଲାରେ। ଆଉ ମୁଁ କୋଭିସିଲ୍ଡ ଭ୍ୟାକ୍ସିନ୍ ନେଇଯାଇଛି। ବହୁତ ସହଜ ବି ଲାଗୁଛି। ବହୁତ ସମସ୍ତ ପ୍ରଶାସନ ବି ବହୁତ ସଚେତନ ଅଛନ୍ତି। ଆମେ ବି ସଚେତନ ରହିବା କଥା।
ହାଏ, ମୋ ନାଁ ହେଉଛି ତପସ୍ୱିନୀ ମହାନ୍ତ। ଆଉ ମୁଁ ବହୁତ ଏକ୍ସାଇଟେଡ଼ ଥିଲି ଫର୍ଷ୍ଟ ଡୋଜ୍ ନେବା ପାଇଁ ଭ୍ୟାକ୍ସିନେସନ୍ର। ମୁଁ ଆମ ଜିଲ୍ଲା ପ୍ରଶାସନକୁ thank you କହିବାକୁ ଚାହୁଁଛି ଇନିସିଏଟିଭ୍ ପାଇଁ।
मेरा नाम पूजा मोदी है। मैं D4 Rourkela से हूँ। वैक्सीनेशन लगवाने के बाद मुझे अच्छा फील हो रहा है। जिस हिसाब से अभी कोरोना फैल रहा है, सबको वैक्सीन लेना चाहिए।
ମୋ ନାମ ହେଉଛି ସେବତୀ ଧାନ। ମୋ ଗାଁ ହେଉଛି ପାନପୋଷ। ମୁଁ ଏଠିକି ଫାର୍ଷ୍ଟ ଟାଇମ୍ ଭ୍ୟାକ୍ସିନେସନ୍ ନେବା ପାଇଁ ଆସିଛି। ମୋତେ ତ ବହୁତ ଭଲ ଲାଗିଲା।
ମୁଁ ଏବେ ଭ୍ୟାକ୍ସିନ୍ ନେଇସାରିଛି ଆଉ ବହୁତ ଖୁସି ଅନୁଭବ କରୁଛି। ଆଉ ମୋତେ କିଛି ଫିଲ୍ ହେଉନି, ତ ସବୁ ନର୍ମାଲ୍ ଲାଗୁଛି। ମୁଁ ମୋର ସାଥିମାନଙ୍କୁ ଆଉ ସାଙ୍ଗମାନଙ୍କୁ ଆପିଲ୍ କରିବି, ଯେବେ ବି ତାଙ୍କ ଭ୍ୟାକ୍ସିନ୍ ନେବାର ସ୍ଲଟ୍ ଆସିଛି, ସେମାନେ ନିଅନ୍ତୁ। ଆଉ ମୁଁ ରାଜ୍ୟ ସରକାରଙ୍କ ଠାରୁ ଭ୍ୟାକ୍ସିନ୍ ମିଳିଥିବାରୁ ଖୁସି ଅନୁଭବ କରୁଛି।
ମୋ ନାଁ ଗୀତାଞ୍ଜଳି ଜେନା। ମୁଁ ରାଉରକେଲା ଛେଣ୍ଡରୁ ଆସିଛି ଆଉ ଏଇଟା ମୋର ପ୍ରଥମ ଡୋଜ୍ ଟୀକା ନେବାର। ଆଉ ମୁଁ ଭ୍ୟାକ୍ସିନ୍ ନେଲି ଏବେ, କିନ୍ତୁ ମୋତେ ଏବେ କିଛି ମାନେ ଏମିତି କିଛି ଖରାପ ଲାଗୁନି। ଠିକ୍ ଯେମିତି ଆଗରୁ ଯେମିତି ଫିଲ୍ ଲାଗୁଥିଲା, ଏବେ ବି ସେମିତି ଫିଲ୍ ହେଉଛି। ଏଇ ଭ୍ୟାକ୍ସିନ୍ ପାଇଁ ବହୁତ ଅପେକ୍ଷା ଥିଲା। ଯାହା ହଉ, ଏ ଭ୍ୟାକ୍ସିନ୍ ଏବେ ଆସିଗଲା।
और प्लीज़ अपने घरों में रहिए, सेफ़ रहिए और गवर्नमेंट के नॉर्म्स को प्लीज़ मानिए।
ଆଉ ଟୀକା ନେଇ ସାରିଲା ପରେ ବି ସମସ୍ତଙ୍କୁ କହିବି ଯେ ସମସ୍ତେ ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ଡବଲ୍ ମାସ୍କ ପିନ୍ଧନ୍ତୁ, ସାନିଟାଇଜିଂ କରନ୍ତୁ ଆଉ ସମସ୍ତେ ରେଜିଷ୍ଟ୍ରେସନ୍ କରନ୍ତୁ, ନିଜ ସ୍ଲଟ୍ ଅନୁସାରେ ଆସିକି ଡୋଜ୍ ନିଅନ୍ତୁ।